ସନ୍ତୋଷ ସିଂ ସାଲୁଜା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଶରତ ପଟ୍ଟନାୟକ ବର୍ତ୍ତମାନ ନୂଆ ପିସିସି ସଭାପତି ଏବଂ ଆପଣ କ'ଣ ଚିନ୍ତା କରୁଛନ୍ତି, ବର୍ତ୍ତମାନ ସମୟରେ ଦଳ କେତେ ସଂଗଠିତ ହେବ, କେତେ ସୁଦୃଢ଼ ହେବ ତାଙ୍କ ସେ ଦାୟିତ୍ୱ ନେବା ପରେ?
କଂଗ୍ରେସ ଦଳ ଆହୁରି ସଂଗଠିତ ହେବ, ସୁଦୃଢ଼ ହେବ। ତା କାରଣ ହେଲା ତାଙ୍କର ଏକ୍ସପିରିଏନ୍ସ ଯଥେଷ୍ଟ ଅଛି। ପହଲା ସେ ଛାତ୍ର କଂଗ୍ରେସର ଓଡ଼ିଶା ସଭାପତି ଥିଲେ, ଯୁବ କଂଗ୍ରେସର ଓଡ଼ିଶା ସଭାପତି ଥିଲେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲେ। ଦ୍ୱିତୀୟ ଥର ପାଇଁ ସେ କଂଗ୍ରେସ କମିଟିର ସଭାପତି ଓଡ଼ିଶା ରହିଛନ୍ତି। ସେଥିପାଇଁ ତାଙ୍କର ଏତେ ଭାଷ୍ଟ ଏକ୍ସପିରିଏନ୍ସର କଂଗ୍ରେସ ଲାଭ ଉଠାଇବ।
ଆଜ୍ଞା, କିନ୍ତୁ ଯଥେଷ୍ଟ ଅଭିଜ୍ଞତା ରହିଛି ବୋଲି ଆପଣ କହୁଛନ୍ତି, କିନ୍ତୁ କ'ଣ ଲାଗୁଛି ଯେ ଶରତ ପଟ୍ଟନାୟକ ଦାୟିତ୍ୱ ନେବା ପରେ କଂଗ୍ରେସ ଟ୍ରାକକୁ ଫେରିବ?
କ'ଣ
କଂଗ୍ରେସ ପୁଣି ଥରେ ଟ୍ରାକକୁ ଫେରିବ କି?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗକୁ ବଢିବ। ଆଗାମୀ ଦିନରେ କଂଗ୍ରେସ 2024ରେ ସରକାର କରିବ।
ଓକେ, ଚିନ୍ମୟ ମଧ୍ୟ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ଚିନ୍ମୟ, ଏଇଠି ଆପଣ କିଛି ଯଦି କ୍ୱେଶ୍ଚିନ୍ ପୁଟ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭାବରେ କରିପାରିବେ, କାହିଁକିନା ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛନ୍ତି ଯେ କିଭଳି ଦଳ ଅଧିକ ସଂଗଠିତ ହେବ, ସୁଦୃଢ଼ ହେବ ଏବଂ ସନ୍ତୋଷ ସିଂ ସାଲୁଜା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି।
ସନ୍ତୋଷ ସିଂ ସାଲୁଜାଙ୍କୁ ମୋର ସିଧାସଳଖ ପ୍ରଶ୍ନ, କାରଣ ସନ୍ତୋଷ ସିଂ ସାଲୁଜା କହୁଥିଲେ ଯେ କେବଳ ପିସିସି ସଭାପତି ପରିବର୍ତ୍ତନ ନୁହେଁ, କଂଗ୍ରେସର ଗୋଟେ ଆମୂଳଚୂଳ ପରିବର୍ତ୍ତନ ଦରକାର, ବିଧାୟକ ଦଳର ନେତାକୁ ମଧ୍ୟ ପରିବର୍ତ୍ତନ କରାଯାଉ, ସବୁ କରାଯାଉ। ବର୍ତ୍ତମାନ ଯେତେବେଳେ ପିସିସି ସଭାପତି ପରିବର୍ତ୍ତନ କରାଯାଇଛି, ଆପଣଙ୍କର କ'ଣ ରହିଛି? କାରଣ ଆପଣ ପୂର୍ବରୁ ଯେଉଁ ବିଧାୟକମାନେ ଦାବି କରୁଥିଲେ ବିଧାୟକ ଭିତରୁ ଜଣଙ୍କୁ ପିସିସି ସଭାପତି କରାଯାଉ, ତା ସହିତ ବିଧାୟକ ଦଳର ପରିବର୍ତ୍ତନ କରାଯାଉ, ସେ ଦାବିକୁ ନେଇକି ଆପଣ କ'ଣ କହିବେ ବର୍ତ୍ତମାନ?
ଯେହେତୁ କି କଂଗ୍ରେସ ସଭାପତି ଶ୍ରୀମତୀ ସୋନିଆ ଗାନ୍ଧୀ ୟାକୁ ଗୋଟିଏ ପିସିସି ପ୍ରେସିଡେଣ୍ଟ ପରିବର୍ତ୍ତନ କରିଛନ୍ତି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ, welcome କରୁଛୁ ଏବଂ ତାଙ୍କର ନେତୃତ୍ୱରେ ଆମେ ଇଲେକ୍ସନ ଲଢିବୁ। 2024ରେ କଂଗ୍ରେସ ଭଲ କରିବ।
ନା, ବିଧାୟକ ଦଳ ନେତା ପରିବର୍ତ୍ତନ ହେବାର ଆବଶ୍ୟକ ଅଛି କି?
ସେଟା ହାଇକମାଣ୍ଡ ବିଚାର କରିବେ। ବିଧାୟକ ଦଳର ନେତାର ପରିବର୍ତ୍ତନ ହେବ ନ ହେବ, ସେଟା ହାଇକମାଣ୍ଡ ବିଚାର କରିବେ।
ନା, ବିଧାୟକ ଏବଂ ପିସିସି ମଧ୍ୟରେ କୁହାଯାଉଛି ଯେ ବିଧାୟକ ଗୋଟେ କଥା କହୁଛି, ପିସିସି ଗୋଟେ କଥା କହୁଛି। କାରଣ ପିସିସି ସଭାପତି ରେସ୍ରେ ଆପଣ ଜାଣିଥିବେ, ଆପଣଙ୍କ ବିଧାୟକ ଦଳର ବିଧାୟକର କହିଛନ୍ତି ଜଣେ ବିଧାୟକ, ବରିଷ୍ଠ ବିଧାୟକ, ଯେ 12 ଜଣ ଥିଲେ, ବର୍ତ୍ତମାନ ଶରତ ପଟ୍ଟନାୟକଙ୍କୁ କରାଗଲା। ଆପଣ ଜାଣିଥିବେ କଂଗ୍ରେସ ଯେତେବେଳେ ନିର୍ବାଚନ, ଏଇ ଶରତ ପଟ୍ଟନାୟକଙ୍କୁ ଯେତେବେଳେ 2004 ନିର୍ବାଚନ ହେଇଥିଲା, ସେତେବେଳେ ତାଙ୍କୁ ପଦରୁ କାଢ଼ି ଦିଆଯାଇଥିଲା। ତେଣୁ ବର୍ତ୍ତମାନ ତାଙ୍କୁ ପୁଣି ଆଉ ମାତ୍ର ବର୍ଷେ ଦେଢ଼ ବର୍ଷ ରହିଛି ସାଧାରଣ ନିର୍ବାଚନ, ତାରି ଭିତରେ ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯିବା ଏବଂ କଂଗ୍ରେସ ତାର ପାରମ୍ପରିକ ଭୋଟକୁ କେମିତି ରକ୍ଷା କରିବ, କଂଗ୍ରେସ ସଂଗଠନ କିଭଳି ଚଳଚଞ୍ଚଳ ଏବଂ ଆପଣମାନେ ସମସ୍ତେ କେମିତି ଏକ ହେବେ, ଆପଣ ଭାବୁଛନ୍ତି ଯେ ଶରତ ପଟ୍ଟନାୟକ ସମସ୍ତଙ୍କୁ ସାଙ୍ଗରେ ନେବେ, ବିଧାୟକଙ୍କୁ ନେବେ, ଛାତ୍ରଙ୍କୁ ନେବେ, ମହିଳାଙ୍କୁ ନେବେ ଏବଂ କଂଗ୍ରେସ ରାଜ୍ୟରେ କଂଗ୍ରେସ ସଂଗଠନ ସକ୍ରିୟ ରହିବ?
ଦେଖନ୍ତୁ, କଂଗ୍ରେସ ଦଳର ନେତାର କଥା ରାହୁଲଜୀ ବୁଝିବେ ଏବଂ ଏବେ ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ହେଇଛନ୍ତି। ସମସ୍ତେ ଏକଜୁଟ ହେଇକରି ଆପଣ ଦେଖନ୍ତୁ, ଏଇଠି ବ୍ରଜରାଜନଗରରେ ବୁଲୁଛନ୍ତି। ଆଜି ବି ସବୁ ନେତା ଓଡ଼ିଶାର ଯେତେ ଅଛନ୍ତି ସମସ୍ତେ କିଶୋର ପଟେଲ ପାଇଁ ବାହାରିଛନ୍ତି ଏବଂ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ସମସ୍ତେ ଏକ ଅଛନ୍ତି, ଏକ ହେଇକରି ଆଗାମୀ ଦିନରେ ଲଢିବେ ଏବଂ ବ୍ରଜରାଜନଗରରେ ବି ଲଢୁଛନ୍ତି।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଟିକେ ଆଉ ଗୋଟେ ପ୍ରଶ୍ନ ମୋର ରହୁଛି ଯେ କଂଗ୍ରେସର ଇତିହାସକୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟି ସମସ୍ତଙ୍କ ମନରେ ବାରମ୍ବାର ଆସୁଛି ଯେ କଂଗ୍ରେସର ପିସିସି ପରିବର୍ତ୍ତନ ତ କିଛି ନୂଆ କଥା ନୁହେଁ ଏବଂ ଯିଏ ବି ପିସିସି ସଭାପତି ହୁଅନ୍ତି ତାଙ୍କ ବିରୋଧରେ ଗୋଟେ ଗୋଷ୍ଠୀ ନିଶ୍ଚିତ ଭାବରେ ସବୁବେଳେ ସକ୍ରିୟ ରହିଥାଏ। ତେଣୁ ଏଇଥିରେ କିଛି ଏ ପରମ୍ପରାଟି କେବେ ଶେଷ ହେବ, ତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପିସିସି ବିରୋଧୀ ପରମ୍ପରା କେବେ ଶେଷ ହେବ?
ମୁଁ କହିବି।
ଆଜ୍ଞା ସାର୍, କୁହନ୍ତୁ।
ପିସିସି ସଭାପତି ଯେହେତୁ କି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ରିଜାଇନ କରିଦେଇଥିଲେ ଏବଂ 2019ରୁ ରିଜାଇନ କରିଛନ୍ତି ଏବଂ ବାରବାର କହୁଛନ୍ତି ମୁଁ ରିଜାଇନ କରିଛି, ରିଜାଇନ କରିଛି ଏବଂ ଅର୍ଡରରେ ବି ଲେଖା ହେଇଛି ଯେହେତୁ କି ନିରଞ୍ଜନ ପଟ୍ଟନାୟକ ରିଜାଇନ କରିଛନ୍ତି, ଇସ୍ତଫା ଦେଇଛନ୍ତି, ସେଥିପାଇଁ ତାଙ୍କୁ ବଦଲା ଯାଇଛି। ବାରମ୍ବାର କାହାକୁ ବଦଲା ଯାଇନାହିଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମ ସହିତ କଂଗ୍ରେସ ବିଧାୟକ ଯୋଡ଼ି ହୋଇଥିଲେ ସନ୍ତୋଷ ସିଂ ସାଲୁଜା, ଆଲୋଚନା କରୁଥିଲେ ଆମ ସହିତ।